ମୁଇଁ ହଉଛେଁ ଇଏ ଶ୍ୟାମ ମନ୍ଦିର ପ୍ରତିଷ୍ଠାତା ମାଧବ ପ୍ରସାଦଙ୍କର ନାତି ବଜରଙ୍ଗଲାଲ ଅଗ୍ରୱାଲ। ଆଜି ଆପଣ ଯେନ୍ ଜାଗାରେ ଠାଡ଼ ହେଇଛନ୍, ଆପଣମାନେ ଦେଖୁନ୍ ଯେନ୍ ମାଧବ ବାବାଙ୍କର ମୂର୍ତ୍ତି ସ୍ଥାପନା କରାହେଇଛେ, ଏଠାନେ ମାଧବ ବାବାଙ୍କର ଜନ୍ମସ୍ଥାନ ଆଉ ମାଧବ ବାବାଙ୍କର ଅନ୍ତିମ ଦିନ ଲେଖା ହେଇଥିଲା। 2010 ସାଲେ ଇ ନାଁକେ ପହଲା ଇନୁ ମେଟାଲେ, ଇନୁ ଆରମ୍ଭ ହେଲା ମନ୍ଦିରର ଆମର ଝଗଡ଼ାଟା। ଏଇ ନାଁକେ ଯେତେବେଳେ ମେଟାଲେ, ଆମର ପରିବାରର ଭାଇମାନେ ଆମେ ସେ ସମୟ ଗୟା ତୀର୍ଥ ଯାଇଥିଲୁ। ଇନ ଆମର ଶିବ କୁମାର ଅଗ୍ରୱାଲ, ତାଙ୍କର ଭଞ୍ଜା ରକି ଅଗ୍ରୱାଲ, ଏମାନେ ଆମର ଭାଇମାନଙ୍କୁ ଯେତେବେଳେ କହିଲେ ଏଇଟା କେତେ ତମେ ମେଟଉଛ, ସେନ ଆମର ମନକେ ଯାହା ଲାଗ୍ବା କର୍ମ ବୋଇଲେ ମାରପିଟ କରିକିରି ଥାନାରେ ଉଲ୍ଟିଆ ଏଫଆଇଆର୍ ଦେଇକିରି ଆମର ଭାଇମାନଙ୍କୁ ଜେଲ୍ ବି ପଠାଲେ। ଇନ ହଉଛେ ମନ୍ଦିରର ଝାମେଲାର ଆଉ ମାଧବ ବାବାର ଅସମ୍ମାନ କରବାର ଆରମ୍ଭ। ମାଧବ ବାବା ଯେହେତୁ ମନ୍ଦିର ବନେଇଛନ୍, ଅଞ୍ଚଳର ଲୋକଙ୍କର ଗୋଟେ ବହୁତ ଭଲ୍ ମାନେ ଧାର୍ମିକ ବାତାବରଣ ଯୋଉ ବୋଲିକିରି ମାଧବ ବାବାର ସମୟରୁ ଯେନ୍ ଚାଲି ଆଉଥିବା ପରମ୍ପରା, ସେ ପରମ୍ପରା ରହୁ। ମାଧବ ବାବାର ଯେ ନାଁ ଖ୍ୟାତି ଅଛି, ସେ ନାଁ ଖ୍ୟାତିକେ ବଞ୍ଚେଇକି ରଖୁଁ। ଆଉ ଇ କମିଟି ଯେନ୍ କିସମର ମାଧବ ବାବାର ସବୁ ତାର ପରିଚୟ, ତାର ଐତିହ୍ୟ, ପରମ୍ପରାକେ ଯେନ୍ କିସମର ଧୂଲିସାତ କରିଛି, ଆଗରୁ ବି ଆପଣ ମିଡ଼ିଆ ଭାଇମାନଙ୍କୁ ପ୍ରେସ୍ ମିଟ୍ରେ କହିସାରିଛେଁ। ଇ କମିଟିକେ ଯେତେ ଜଲ୍ଦି ପାରୁଛନ୍ ଭାଙ୍ଗୁନ୍। ଇ କମିଟି ଜବ ତକ୍ ନାଇଁ ଭାଙ୍ଗବା, ଇ ମନ୍ଦିର ଆଉ ସୁରକ୍ଷା ନାଇଁ ହୁଏ। ଏଇଟା ଗୋଟେ ବ୍ୟବସାୟୀକରଣରେ ପରିଣତ ହେଇଗଲାନ। ମନ୍ଦିରର ଯେନ୍ ପରିଚୟ ଆଉ ମନ୍ଦିରର ଯେନ୍ ସଂସ୍କୃତି ସବୁ ଧ୍ୱଂସ କରିଦେଉଛନ୍। ଆଉ ସେଥିର୍ଲାଗି ଆଜି ଆମେ ରେଲି କରିଛୁଁ। ଆଉ ଇ ରେଲି କରିକିରି ତାପରେ ତହସିଲ ଅଫିସ ସାମ୍ନାରେ ତହସିଲଦାରଙ୍କୁ ଆମର ଗୋଟେ ଦାବିପତ୍ର ଦେମୁ। ଆଉ ଇ କମିଟିକେ ଭାଙ୍ଗବାର୍ ଲାଗି ଆମେ ଅନେକ ଥର ଅତିରିକ୍ତ ଦେବୋତ୍ତର କମିଶନର ସମ୍ବଲପୁର ଯାଇକିରି ଆମେ ଶହ ଶହ ଲୋକ ଯାଇକିରି ଭେଟ ହେଲା ପରେ ବି ସେ 7 ଦିନରେ ଆମେ ଏଇ କମିଟି ଭାଙ୍ଗିଦେମୁ ଆଉ ନୂଆ କର୍ମା, ସମସ୍ତଙ୍କୁ ଜଣେଇକିରି ଡିମଡିମି ପିଟିକିରି ପଞ୍ଚାୟତ ଅଫିସରେ ଗୋଟେ ନୋଟିସ୍ ଲଗାମା, ମନ୍ଦିରରେ ଗୋଟେ ନୋଟିସ୍ ଲଗାମା ବୋଲି କହିକିରି ସେ ମିଥ୍ୟା ପ୍ରତିଶ୍ରୁତି ଦେଇ ଆଇଲେ, ଯେନ୍ଥିଲାଗି ତାଙ୍କର ଉପରେ ଆଉ ଆମର ଭରସା ନାହିଁ। ଆଜି ଯଦି କମିଟି ଭାଙ୍ଗିକିରି ନୂଆ କମିଟି ଗଢ଼ବାର୍ ଏମାନେ ଆମକୁ ଲିଖିତ ପ୍ରତିଶ୍ରୁତି ନାଇଁ ଦେବେ, ଏଇଠାନେ ମୁଇଁ ମାଧବ ପ୍ରସାଦଙ୍କର ନାତି ବଜରଙ୍ଗଲାଲ ଅଗ୍ରୱାଲ ଆଉ ଥରେ ଆପଣମାନଙ୍କୁ କହିଦେଉଛେଁ, ମୁଇଁ ଆମରଣ ଅନଶନରେ ବସିବି ବୋଲି ଆଗ ବି କହିଥିଲି, ଆଜି ବସୁଛେଁ। ଦରକାର ପଡ଼ିଲେ ଯଦି ମାନେ ହେତି ବି ଯଦି ନା ଶୁଣବେ ବୋଲେ ମୁଇଁ ମୋର ଆତ୍ମହତ୍ୟା ବି ଦେବାର୍କେ ମୁଇଁ ପଛଘୁଞ୍ଚା ନାଇଁ ଦିଏ। ଦେବୋତ୍ତର ବିଭାଗର ଗୋଟେ ଚିଠିଟେ ବି ଆସିଛେ 20/11/2025ରୁ ଯେ ନୂଆ ଟ୍ରଷ୍ଟ ବୋର୍ଡ଼ ଫର୍ମ କର ବୋଲିକିରି, ଫେର୍ ବି ସେଟାକେ ସେ ଅନୁଶୁନା କରିଛନ୍ ଆମର ଅତିରିକ୍ତ ଦେବୋତ୍ତର କମିଶନର ସମ୍ବଲପୁରର। ଆଉ ଟ୍ରଷ୍ଟ ବୋର୍ଡ଼ର କାର୍ଯ୍ୟକାଳ ବି 2022ରୁ ସରି ସାରିଲାନ। ଆଉ ଆଜି ଆପଣମାନେ ମନ୍ଦିରକେ ଏଇଛନ୍, ଆପଣମାନଙ୍କୁ ଆଉ ଥରେ ନିବେଦନ ଯେ ଜଷ୍ଟ ମନ୍ଦିର ବଇନି ଆଡ଼େ ଏଇଟା ଦେଖୁନ୍, ମାଧବ ବାବାଙ୍କ ରହୁଥିବା ଗୋଟେ ସ୍ମୃତି ଘର ଥିଲା, ସେ ଘରକେ ଭାଙ୍ଗି ଦେଇଛନ୍, ଯେନ୍ଟାକି ଆମେ ଇନୁ ଲିଖିତ ଆକାରରେ ତାର ଫଟୋ ଏଇଟା ସବୁ ଦେଲା ପରେ ବି ନାଇଁ ଶୁଣିଲେ। ମାଧବ ବାବାଙ୍କର ଧର୍ମପତ୍ନୀ ଆଉ ମାଧବ ବାବାଙ୍କର ଯୋଉଟେ ମୂର୍ତ୍ତି ସ୍ଥାପନ କରାହେଇଥିଲା ତାଙ୍କର ସମାଧିସ୍ଥଳରେ, ସେ ମୂର୍ତ୍ତି ଗୋଟେ ବି ଫିକିଦେଲେ 2022ରୁ, ସେଟା ବି ଆମେ କମ୍ପ୍ଲେନ୍ କଲୁ, କିଛି ନାଇଁ ଶୁଣିଲେ। ଆଉ ଯେନ୍ଟାକି ସେ ମୂର୍ତ୍ତି 31/8/2025ରୁ ମିଳିଲାନ, ସେଟା ବି ଆମେ ପ୍ରଶାସନକେ ଆଉ ଇନର୍ ତାକେ ସମସ୍ତଙ୍କୁ ଜଣାଲା ପରେ ବି କିଏ ନା ଶୁଣିଲେ, ଯେନ୍ଥିଲାଗି ସେ ମୂର୍ତ୍ତିକେ ବି ଆଜି ଆନିକିରି ଆମେ ମନ୍ଦିରକେ ଆଇଛୁ। ସେ ମୂର୍ତ୍ତି ସସମ୍ମାନରେ ସ୍ଥାପନ ହେଇକିରି ମନ୍ଦିର କମିଟି ଭଙ୍ଗାଯାଉ। ମନ୍ଦିରରେ ହଉଥିବା ସବୁ ଦୁର୍ନୀତି, ଇନ ଟଙ୍କା ପଇସା ହେରଫେର ହଉଛେ, ମନ୍ଦିରରେ ମାରବାଡ଼ି ଓଡ଼ିଆ ଭେଦଭାବ କରାହଉଛେ। ଓଡ଼ିଆ ଲୋକମାନେ ଯଦି ମନ୍ଦିରରେ କେନ୍ସି ଗୋଟେ ବିହା ବପନ ବରୁ କରବାର୍ ଲାଗି ଆଗରୁ ଗୋଟେ ବୁକିଂ କରିଛନ୍, ଆଉ ସେ ଭିତରେ ଯଦି କେନ୍ସି ମାରବାଡ଼ି ସମାଜର ବୁକିଂ ଯଦି ଆସୁଛେ, ସେଟାକେ ବି ସେମାନେ କାଟି ଦଉଛନ୍, ନାଇଁ ତମକୁ ଆଉ ଜାଗା ନାଇଁ ମିଲେ ବୋଲି, ଆଉ ସେ ଲୋକମାନଙ୍କୁ ଅଣଦେଖା କରାଯାଉଛି।
ଆପଣଙ୍କର ଫୁଲ୍ ପାର୍ଟି କାଣା କହୁଥିଲେ?
ତାପରେ ଇନ ଆପଣ ଚାଲୁନ୍ ଦେଖିବେ ଯେ ଶ୍ୟାମ ମନ୍ଦିର ଭିତରେ ଗୋଟେ ସୁଇମିଂ ପୁଲ୍ ଅଛି। ସେ ସୁଇମିଂ ପୁଲ୍ରେ କେନ୍ କିସମର ପୁଲ୍ ପାର୍ଟି ହେସି, ଆପଣମାନେ ଏଇଛନ୍ ଯେହେତୁ ସେନ ଟିକେ ଭିଜୁଆଲ ଦେଖିଦଉନ୍। ଆଉ ସେ ପୁଲ୍ ପାର୍ଟି ଗୋଟେ ପୁରା ଭାରତବର୍ଷର କେନ୍ସି ବି ଗୋଟେ ହିନ୍ଦୁ ମନ୍ଦିରରେ ହେସି ଆଉ ହେବା କେଁ, ଆପଣମାନେ ଦେଖୁନ୍, ନିଜେ ବି ବିଚାର କରୁନ୍। ଆଉ ଏଇଟା ପ୍ରଶାସନକେ ବି ଜନଉନ୍। ସେଠାନେ ଯେନ୍ କିସମର ମଦ୍ୟପାନ ପିଇକିରି ଅଶ୍ଳୀଳତା ହିସାବେ ସେ ଶ୍ୟାମକୁଣ୍ଡ ନାଁରେ ପୁଲ୍ ପାର୍ଟି ଏଇଟା ଆମର ବନଲା ଏଇଟା ସୁଇମିଂ ପୁଲ୍, ଇହାଦେ ସେଟାକେ ବି ବ୍ୟବସାୟୀକରଣ କରିକିରି ଇନ ସବୁ କିସମର ସଂସ୍କୃତି ଆଉ ଧର୍ମ ଧାର୍ମିକ ପରମ୍ପରାକେ ପୁରା ସବୁକେ ଜଳାଞ୍ଜଳି ଦେଇକିରି ଧ୍ୱଂସ କରି। ଇ କମିଟିକେ ପହଲା ତ ବାରମ୍ବାର କହୁଛେ, ଇ କମିଟିକେ ବରଖାସ୍ତ କରାଯାଉ। ଧର୍ମପତ୍ନୀ ତାଙ୍କର ମାଧବ ବାବାଙ୍କର ଯେନ୍ ମୂର୍ତ୍ତିକେ ଫିଙ୍କି ଦେଇଥିଲେ, ତାକର ଉପରେ ଗୋଟେ ପ୍ରଶାସନିକ ଇନକ୍ୱାରି ହେଇକରି କିଏ ଫିକିଥିଲା ଆଉ କାହିଁକି ଫିକିଥିଲା ତାର ଉପରେ ଗୋଟେ ତଦନ୍ତ ହଉ। ଆଉ ମନ୍ଦିରର ଯେନ୍ କୋଟି କୋଟି ଟଙ୍କା ଘୋଟାଲା ହଉଛି ତାର ଗୋଟେ ଅଡିଟ୍, ସ୍ପେଶିଆଲ ଅଡିଟ୍ ହଉ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଯେନ୍ ବି ଲୋକ ଏଥିରେ ଦୋଷୀ ହନ୍ ତାକର ଉପରେ କଠୋର କାର୍ଯ୍ୟାନୁଷ୍ଠାନ।
ନାମ ଗୋପାଳ ଚନ୍ଦ୍ର ଅଗ୍ରୱାଲା। ମୁଇଁ ଭଟଲୀ ଶ୍ୟାମ ମନ୍ଦିର ଜଣେ ଟ୍ରଷ୍ଟ ବୋର୍ଡ଼ ସଭ୍ୟ, ଆଉ ସେଠାରେ ସଭ୍ୟ ରହିକିରି ଆମେ ମନ୍ଦିରଟାକେ ପରିଚାଳନା କରୁଛୁ।
ତ କିଛି ଦିନ ପୂର୍ବରୁ ଇହାଦେ ବଜରଙ୍ଗ ଅଗ୍ରୱାଲ, ଯିଏକି ମାଧବ ବାବାଙ୍କ ନାତି କହୁଛନ୍ ନିଜକୁ, ସେ ଗୋଟେ ଅଭିଯୋଗ ଆଣିଥିଲେ, ପ୍ରେସମିଟ୍ କରିଥିଲେ, କିଛିଟା ତାଙ୍କର ଏଲିଗେସନ୍ ରହିଥିଲା। ଆର୍ ଆଜି ସେମାନେ ଗୋଟେ ଦାବିପତ୍ର ଆମର ତହସିଲ ଅଫିସରେ ଦେଇକରି, RI ଅଫିସରେ ହେନ ଦେଇକରି, ତାପରେ ହେନ ଆମରଣ ଅନଶନରେ ବସିବେ ବୋଲିକରି ଆଗରୁ ଡିକ୍ଲେୟାର ବି କରିଥିଲେ। ଆଜି ଆମେ ଦେଖିଲୁ କୁସନପୁରୀର ବହୁତ ଲୋକ ବି ଆସିଛନ୍ ଶ୍ୟାମ ମନ୍ଦିରରେ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଖ୍ୟ ମୁଖ୍ୟ ଯେନ୍ ତାଙ୍କର ଅଭିଯୋଗ ରହିଛି କି ଇ ଜାଗାରେ ଧାର୍ମିକ ଅବ୍ୟବସ୍ଥା ଚାଲିଛେ ବୋଲିକରି, କାଣା କହିବେ ଇଟାକେ ନେଇକରି?
ଆଜ୍ଞା। ନାଇଁ, ଧାର୍ମିକ ଅବ୍ୟବସ୍ଥା ଯେନ୍ କହୁଛନ୍ ସେଟା କିଛି ହେନ୍ତା ନାଇଁନ, ତାମାନେ ସବୁ ଠିକ୍ ହିସାବରେ ଚାଲିଛେ। ଖାଲି ସୁଇମିଂ ପୁଲ୍ ଯେନ୍ କଥାଟା କହୁଛନ୍ ସେମାନେ, ବୋଇଲେ ଯେନ୍ଟାକି ମାଧବ ବାବା ଟାଇମ୍ରେ ଶ୍ୟାମକୁଣ୍ଡ ବୋଲିକି ସେ କହୁଛନ୍, ସେଟା ହେନ୍ତା ନୁହେଁ। ମାଧବ ବାବା ଟାଇମ୍ରେ ମନ୍ଦିରରେ କୌଣସି ପ୍ରକାର ଲାଟ୍ରିନ୍ ବାଥରୁମ୍ କିଛି ନଥାଇ। ତ ସେ ପାଖେ ଅନ୍ୟ ଲୋକର ଗୋଟେ ବଣ୍ଡଟେ ଥିଲା, ବୁଝିଲେ କି, ମନ୍ଦିରକେ ସେ ପଛପଟେ ପଛାଡ଼େ, ତ ସେ ପଛପଟକେ ସେମାନେ ଝାଡ଼ା ଫାଡ଼ା ସଭେ ଯାଉଥିଲେ, ଗାଁ ଲୋକମାନେ ବି ଆସିକି ଯାଉଥିଲେ ଝାଡ଼ା। ସେଟା ଗୋଟେ ଝାଡ଼ା ବୋଲେ ହଗରି ବନ୍ଦ ବୋଲିକି କହୁ ସେଟା ଥିଲା। ତ ବର୍ତ୍ତମାନ କାଣା ହେଇଛି, ଆମେ ଯେହେତୁ ମନ୍ଦିର ଇନକମ୍ ଦୃଷ୍ଟିକୋଣରୁ, ଖର୍ଚ୍ଚ ଦୃଷ୍ଟିକୋଣରୁ ତାହାକେ କେନ୍ତା ଆମେ ଇନକମ୍ଟା ହେଇପାରବା, ସେ ଦୃଷ୍ଟିକୋଣରେ ଆମେ କାଣା କରିଛୁ, ଗୋଟେ ଶ୍ୟାମକୁଣ୍ଡ ନାମରେ ଗୋଟେ ସୁଇମିଂ ପୁଲ୍ କରାହେଇଛି, ଆଉ ରାଧାକୁଣ୍ଡ ନାମରେ ଗୋଟେ ସୁଇମିଂ ପୁଲ୍ କରାହେଇଛି, ଯେଉଁଟା ଗୋଟେ ଲେଡ଼ିସ୍ ମାନଙ୍କର ଲାଗି ଆଉ ଗୋଟେ ଜେଣ୍ଟସ୍ ମାନଙ୍କର ଲାଗି। ତ ଆମର ଯେନ୍ ଧର୍ମଶାଳା ବନିଛେ, ବିଭିନ୍ନ ଆଡ଼ୁ ଆସିକିରି ମ୍ୟାରେଜ୍ କରୁଛନ୍। ତ ଆଜକାଲ ଗୋଟେ ଫ୍ୟାସନ୍ ହେଇଯାଇଛେ ଯେ ପୁଲ୍ ପାର୍ଟି କରବାର୍ ଲାଗି। ତ ସେ ଦୃଷ୍ଟିକୋଣରୁ ସେନ ପୁଲ୍ ପାର୍ଟି ଏଇଟା ମାନେ କରୁଛନ୍ ଲୋକମାନେ, ଯେନ୍ମାନେ ବିହାରେ ଆଉଛନ୍, ତାଙ୍କର କୁଟୁମ୍ବ ଯାକି ସେନ ଥିବେ ଆଉ ସେଠାନେ ଗଧା ଗୁଡ଼ା କରବେ ସେମାନେ। ତ ସେନ ହେନ୍ତା ନେକେଟ୍ କିଛି ନାଇଁନ, ଖାଲି ନଚା ଡେଗା କରସନ୍। ଆଉ ସେ ଝିଅମାନେ ଯେନ୍ ଗୋଟେ ଆନସନ୍, ସେ କାଣା ବସନ୍ କି କେନ୍ ଯେନ୍ ଆପଣଙ୍କର ମ୍ୟାରେଜ୍ ବେଲକେ ଯେନ୍ ଆନସନ୍, ସେ ଡାନ୍ସ ଫାନ୍ସ ଯେନ୍ କରୁଛନ୍, ସେମାନେ ଝିଅମାନଙ୍କୁ ଆନସନ୍, ସେ ଡାନ୍ସ ଫାନ୍ସ କରସନ୍।
ଝିଅମାନଙ୍କୁ ନେଇକରି ଆସନ୍।
ତ ସେମାନେ ସେଟାକେ ସେ ଗାଧୁଥିଲା ବେଲେ ସେ ଚାରିଆଡ଼େ ରହିକିରି ସେମାନେ ଡାନ୍ସ ଫାନ୍ସ କରୁଥିସନ୍। ତ ଏଇ ଟାଇପ୍ର ଗୋଟେ ଘଟଣାଟେ ଘଟିଲା ବୋଲେ 2023ରେ ବୋଲେ, ତ ସେତେବେଲେ 2023 ଯେନ୍ ଘଟିଗଲା, ସେଟାକେ ଭାଇରାଲ୍ ଏଇମାନେ କରୁଛନ୍, ଯେନ୍ଟାକି ତାର୍ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମିଟିଂ କରିକିରି ପାସ୍ କଲୁ ଯେ ଏଇଟା ଏଇ ଟାଇପ୍ର ବି ତାମାନେ ହେଠାରେ ନାଇଁ ହେବା କଥା, ଯେନ୍ଟାକି ଲୋକ ଲେଡ଼ିସ୍ ଜେଣ୍ଟସ୍ ସବେ ଗାଧୁଛନ୍, ଛୋଟ ଛୋଟ ପିଲାମାନେ ବି ଗାଧୁଛନ୍, ବୋଲେ ସେ ହିସାବରେ ସେନ ନାଇଁ ହେବାର୍ କଥା ବୋଲିକିରି ଆମେ ପାସ୍ କଲୁ। ଏବଂ ଇନ ଇଆଡ଼କେ ଗୋଟେ ବୋର୍ଡ଼ଟେ ଲଗା ବି ହେଇଛେ ଶ୍ୟାମ ମନ୍ଦିର ଧର୍ମଶାଳାରେ ବି, ତ ଏଇ ଟାଇପ୍ର ନାଇଁ କରାଯିବା କଥା ବୋଲିକି ତାକୁ କରାହେଉଛେ। ଆଉ ଗୋଟେ ଏଗ୍ରିମେଣ୍ଟ ବି ଆମେ ତାଙ୍କର ଲେଖଉଛୁ ବି। ତ ସେନ ସେମାନେ ଗୋଟେ କରିଦେଲେ ସେମାନେ ସେନ୍ତା, ତ ସେଟା ହେନ୍ତା କିଛି ନାହିଁ, ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ନାଇଁ ହେବାର୍, ଏହା ଠିକ୍ ଚାଲିଛେ, ଆଉ ଅସୁବିଧା କିଛି ନାଇଁ।
ତାଙ୍କର 2 ନମ୍ବର ଅଭିଯୋଗ ହେଇଛେ ଯେ ଯେନ୍ ପ୍ରକାରରେ ମାଧବ ବାବାଙ୍କର ଧର୍ମପତ୍ନୀଙ୍କର ମୂର୍ତ୍ତିକେ ଖଣ୍ଡିତ କରି କରି ତାକେ ଫିକି ଦିଆଗଲା, ଆର୍ ପରବର୍ତ୍ତୀ ସମୟରେ ଇହାଦେ ସେଇ ଜିନିଷଟା ଉଦ୍ଧାର ହେଇଛେ ବୋଲିକରି ନଦୀରୁ ବୋଲିକରି କହୁଛନ୍। ତ ଇତାର ଭିତରେ କେତେ କାଣା ସତ୍ୟତା ରହିଛି?
ଇତିର୍ ଭିତରେ ସତ୍ୟତା ଏଇଟା, ଲୋକମାନେ ତାମାନେ ଯେନ୍ଟା କହୁଛନ୍, ତାମାନେ ଆମର ଶ୍ୟାମ ମନ୍ଦିର ଯେତେବେଲେ ମାଧବ ବାବା ଚଲଉଥିଲେ, ସେ ଟାଇମ୍ରେ ଚଲଉଥିଲା, ସବୁ ଲୋକମାନଙ୍କର ଦାନ ଦକ୍ଷିଣା ନେଇକିରି ସେ ବିଭିନ୍ନ କଥାର ଉନ୍ନତିମୂଳକ କାମ ମାନେ କଲେ। କଲା ଉତାରୁ ସେ କାଣା କଲେ, ସେ ତାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ ତାହାକୁ ଦାହ ସଂସ୍କାର ସେନ କରାଗଲା। ଯେନ୍ ଜାଗାରେ ସେନ ଦାହ ସଂସ୍କାର କଲା ଉତାରୁ ସେନ ମାଧବ ବାବାର ଷ୍ଟାଚୁଟେ ତିଆରି କରାଗଲା। ତ ସେନ କାଣା କରାହେଲା, ସେ ଯେନ୍ ଯୁଡ଼େ କମିଟି ହେଇଥିଲା 2009ରେ ରେଜିଷ୍ଟ୍ରେସନ୍ ହେଇକିରି, ସେ ଦୁଇ କମିଟି ବାଲେ ଗୋଟେ ଫାର୍ଷ୍ଟରେ ବିଶୁ ବାବୁ କରିଦେଲେ ଆଉ ସେକେଣ୍ଡରେ ନିବାସ ବାବୁ କରିଦେଲେ। ତ ଯୁଡ଼େ କମିଟି ଯେହେତୁ ହେଲା, ଡିସ୍ପ୍ୟୁଟ୍ ଚାଲିଲା, କେସ୍ ପାତି ବି ବଜରଙ୍ଗ ଯାଇକିରି କଲେ। ଆଉ ସେଟାକେ ସେଟା ଯେତେବେଳେ ସେ ଟିକେ ହାରିଗଲେ ବା ତାର ଉପରେ ଯେନ୍ ରାୟଟେ ଆସିଲା ଯେ ଏଇଟା ମାରୱାଡ଼ି କମ୍ୟୁନିଟିର ମନ୍ଦିର ହିସାବରେ ରହିବା, ଆଉ ମାରବାଡ଼ି ମାନେ ଯେନ୍ମାନେ କମିଟିରେ ରହିବେ, ସେମାନେ ଯଦି ଇଚ୍ଛା କରିବେ ବେଲେ ଅଦର କାଷ୍ଟରୁ ବି ମେମ୍ବର କରିପାରିବେ। ତ ସେ ଦୃଷ୍ଟିକୋଣରୁ ସେଠାନେ ଯେହେତୁ ମାଧବ ବାବାର ଷ୍ଟାଚୁ, ମାଧବ ବାବାକେ ଦାହ ସଂସ୍କାର କରାହେଇଥିଲା ବେଲେ ସେଠାନେ ଅନ୍ୟ ମୂର୍ତ୍ତି କେନ୍ତା ବସବା? ତାପରେ ମାଧବ ବାବା ଯେନ୍ ଥିଲେ, ସେ ତାମାନେ ଗୋଟେ ସନ୍ନ୍ୟାସ ନେଇକରି ଘରୁ ବାହାରି ଯାଇଥିଲେ ମନ୍ଦିର ଯେତେବେଳେ ଏଇଟା ହେଲା, ଏବଂ ସେ ଘର ବାର ଜମି ବାଡ଼ି ସବୁ ତାଙ୍କୁ ଛାଡ଼ି ଆଇଲେ। ସେ କାରଣ ହେଲା ଯେ ମାଧବ ବାବାର କୌଣସି ପୁତ୍ର ସନ୍ତାନ ନଥାଇ, ତ ସେ ଗୋଟେ ତାମାନେ ପୁଷ୍ପୁତ୍ରଟେ ରଖିଥିଲେ କେଦାରନାଥ ଅଗ୍ରୱାଲଙ୍କେ। ସେ ତାଙ୍କର ଏଇଟା ବଜରଙ୍ଗ ହେଉଛି ପିଲା କେଦାରନାଥର। ତ ସେଇ ହିସାବରେ କାଣା ହେଲା, ସେ ତାଙ୍କର ସବୁ କାରୁକାର୍ଯ୍ୟ ଦେଖିକିରି ସେମାନେ ମାଧବ ବାବା ତାକେ ତ୍ୟାଗ କରିକିରି ପଳେଇ ଆଇଲେ ଆଉ ମନ୍ଦିର ନିର୍ମାଣ କଲେ। ଆଉ ମନ୍ଦିର ନିର୍ମାଣ ପରେ ଯେହେତୁ ସେ ଦେହତ୍ୟାଗ କରିକି ସେନ ରହିଲେ, ବେଲେ ସେ ରହିଲା ପରେ ତାଙ୍କର ଦେଖ ରେଖ ସେବା ଶୁଶ୍ରୂଷା ବି ସେମାନେ ନାଇଁ କଲେ କିଛି। ଆସିକିରି ଯେତେବେଳେ ବେମାର ପଡ଼ିଲେ ବି, ସେତେବେଳେ ବି ସେମାନେ ଆସିକିରି କୌଣସି ପ୍ରକାର ତାଙ୍କ ରୋଗକେ ଠିକ୍ କରବା ଲାଗି ପଦକ୍ଷେପ କିଛି ତାଙ୍କର ପରିବାର ତରଫରୁ ନାଇଁ ନେଲେ। ସେ ଯେତେବେଳେ ମରିଗଲେ, ମରିଗଲା ପରେ ବି ସେମାନେ ଆସବା ଲାଗି ପ୍ରସ୍ତୁତ ନାଇଁ ଥାଇ କେହି ବି, ତାଙ୍କର ୱାଇଫ୍ ବି ଥିଲେ, ସବେ ପ୍ରସ୍ତୁତ ନାଇଁ ଥାଇ। ତାପରେ ଯେନ୍ ଲୋକମାନେ ଭକ୍ତମାନେ ମାଧବ ମଲା ଟାଇମ୍କେ ଆସିଲେ, ସେମାନେ ରିକ୍ୱେଷ୍ଟ ଫିକ୍ୱେଷ୍ଟ କରିକି ତାଙ୍କୁ ଡାକିକିରି ସେ ଦାହ ସଂସ୍କାରଟା କରାଗଲା। ଦାହ ସଂସ୍କାର ଯେତେବେଳେ କରାଗଲା, ତ ସେନ ମାଧବ ବାବାଙ୍କ ମୂର୍ତ୍ତି ରହିବା କଥା। ତ ସେ ଯେନ୍ ଯୋଡ଼େ କମିଟି ହେଇଥିଲା 2009ରେ, ତ ସେ ଯେନ୍ ଯୋଡ଼େ କମିଟିକେ ଦେବୋତ୍ତର ଅତିରିକ୍ତ କମିଶନର ଯିଏକି ସମ୍ବଲପୁର ଥିଲେ, ସେ ଆସିଲେ ବୋଇଲେ ଏଇଟା ଏଇ ଟାଇପ୍ର ନାଇଁ ହ, ତୁମେ ଦୁଇ ଲୋକ ମିଶିକିରି ଗୋଟେ କମିଟିରେ କର। ତାପରେ 2015ରେ ଦୁଇ ଲୋକ ମିଶିକିରି ଗୋଟେ କମିଟି ହେଲା। ଗୋଟେ କମିଟି ହେଲା ଉତାରୁ ସେ ଯେତେବେଳେ ସେ କେତେବେଳେ ଆଣିକିରି ସେ ମୂର୍ତ୍ତିଟା ବସେଇଦେଲେ କେହି ବି ନାଇଁ ଜାନେ, କି ରେଜୁଲେସନ୍ ବି ନାହିଁ, କି ସେ କାହାକୁ ବି ନାଇଁ ଜଣେଇ। ଆଉ ସେ ଫୁଲବାଇର ତାଙ୍କର ଯେନ୍ କହୁଛନ୍
ଧର୍ମପତ୍ନୀ
ମାଧବ ଧର୍ମପତ୍ନୀ, ତାକୁ ଆଣିକିରି ସେମାନେ ବସେଇଦେଲେ।
ସ୍ଥାପିତ
ତ ଯେତେବେଳେ ଦେଖିଲେ ଲୋକମାନେ ବି ଆଖପାଖ ଦେଖିଲେ, ଭକ୍ତମାନେ ବି ଯେନ୍ ଆଇଲେ, ସବେ ଗୋଟେ ସମାଲୋଚନାଟେ କଲେ ଯେ ଏଇଟା ମାଧବ ବାବାର ଜାଗାରେ ସେ କେନ୍ତା ରକମ ବସଲା। ତ ସେତେବେଳେ ମୁଇଁ ବଜରଙ୍ଗ ସାଙ୍ଗେ ଥିଲି, ବୁଝିଲେ କି ନି? ବଜରଙ୍ଗ ସାଙ୍ଗେ ଥିଲୁ ଆମେ। ମୁଇଁ ବଜରଙ୍ଗକେ କହିଲି ଯେ ଏଇଟା ଠିକ୍ କଥା ନାଇଁ ହେବା, ତାର ଯଦି ଷ୍ଟାଚୁ ତୁମେ ବନାବ ଆଉ ମୂର୍ତ୍ତି ରଖବାର୍ ଚାହୁଁଛ ବୋଲେ ସେଟାକେ ଲାଗିକିରି ଗୋଟେ ଟିକେ ଛାଡ଼ିକିରି ଗୋଟେ ଷ୍ଟାଚୁ ଫେର୍ ଗୋଟେ ବନାଯାଉ, ସେନ ରଖାଯାଉ ବୋଲିକିରି। ସେ ସେଟାକେ ଗ୍ରହଣ ନାଇଁ କଲେ। ତ ଜଷ୍ଟ ମିନ୍ ଟାଇମ୍ରେ କାଣା ହେଇଛେ, ବିଭିନ୍ନ ଲୋକ ବିଭିନ୍ନ କଥା ମାନେ କହୁଥିଲେ। କାଣା ହେଲା, ସେ ଟାଇମ୍ ଭିତରେ ସେ ମାଧବ ଯେନ୍ ତାଙ୍କର ଥିଲା ସେ ମୂର୍ତ୍ତିଟା କିଏ କାଣା କଲାଟା କେହି ଜାଣି ନାଇଁ ପାରିଲେ। ସେଟା ତାକେ ତାମାନେ ଏଇଟା କରିଦେଲେ। ତ ତାର ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଦକ୍ଷେପ ନେଲେ। ତ ସେ ପଦକ୍ଷେପ ନେଲା ଉତାରୁ ସେ ଆସିକିରି ଯେତେବେଳେ ପ୍ରଶାସନ କହିଲେ ଯେ ବସେଇ ଦିଆଯାଉ, କମ୍ପ୍ରମାଇଜ୍ କରିଦେଲେ। କମ୍ପ୍ରମାଇଜ୍ କରିକି ସେ ମୂର୍ତ୍ତିଟା ସେ ଆଣିଲେ, ବନାଲେ, ଆଉ ଜଷ୍ଟ କମ୍ ଟାଇମ୍ ଭିତରେ ସେ ମୂର୍ତ୍ତିଟା ଆଣିକିରି ବସେଇଦେଲେ। ବସାଲା ପରେ ସେ ତାପରେ କାଣା କଲେ, କିଛି ବର୍ଷେ କି 2 ବର୍ଷ ହେଇଥିବା ସେ ମୂର୍ତ୍ତିଟା କେନ୍ଠାନେ ଗୋଟେ ମିଳିଲା ବୋଲିକି ସେମାନେ କହିଲେ, ସେ ନଦୀରୁ କି କେନ୍ଠାନୁ। ତ ସେଟାକେ କହିଲେ ସେ ବେଲେ ସେ ସେଟାକେ ଫେର୍ ଅଲଗେଇକିରି ଫେର୍ ବସାବା ଲାଗି ଚେଷ୍ଟା କରି ବସିଲେ। ପ୍ରଶାସନ ତାକେ କହିଲେ ଏଇଟା ହେନ୍ତା ନା ଗୋଟେ ବସି ସାରିଲେନ, ତୁମେ ସେଟାକେ ଏଇଟା କରିଦିଅ। ଏଇଟା ହେଲା କଥା ସେ ମୂର୍ତ୍ତି ବାବଦ ନେଇକିରି, ବୁଝିଲେ କି?
ଆର୍ ଯେନ୍ ଆର୍ଥିକ ଯେନ୍ ମାନେ ଅନିୟମିତତା କହୁଛନ୍, ଯେନ୍ତା କୌଣସି ପ୍ରକାରର ଯେନ୍ ଦାନ ପେଟି ରହିଛେ, ସେଠି ଦେବୋତ୍ତର ବିଭାଗର ଯେହେତୁ ଆପଣମାନେ ଅଣ୍ଡରରେ ଅଛନ୍, ଦେବୋତ୍ତର ବିଭାଗ ଯେତେବେଳେ ପେଟି ଖୋଲା ଯାଏସି ବେଲେ ଦେବୋତ୍ତର ବିଭାଗରୁ ଜଣେ ଆସିକରି ସେ ପେଟି ଖୋଲିକରି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେବାର କଥା, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନାଇଁ ହେବାର ବୋଲି କହୁଛନ୍, ବିଭିନ୍ନ ଏଲିଗେସନ୍ ଲଗାଉଛନ୍।
ପ୍ରାଇଭେଟ ଲୋକର ନାଁରେ ଆକାଉଣ୍ଟ ବି ଥିଲା କୋଭିଡ ଟାଇମ୍ରେ।
ଆକାଉଣ୍ଟ ଅଛି ବୋଲିକରି।
କୌଣସି ପ୍ରାଇଭେଟ୍ ଲୋକର ନାଁରେ ମନ୍ଦିର ସମ୍ପତ୍ତି ବା ଯେନ୍ଟାକି ଇନକମ୍ ହେଉଛି ଜମା ନାଇଁ ଥାଇ। ଯେନ୍ଟା ବି ହେଉଥିଲା ମନ୍ଦିର ନାଁରେ ହେଉଥିଲା। ଏବଂ ସେ ଯେନ୍ ମନ୍ଦିର ନାଁରେ ହେଉଛେ, ସେ ବ୍ୟାଙ୍କ ଆକାଉଣ୍ଟରେ ତିନିଟା ଆକାଉଣ୍ଟ ଅଛେ। ବେଶୀ ଟଙ୍କା ହେଲେ ଆମେ ସେଟାକେ ଫିକ୍ସ ଡିପୋଜିଟ୍ କରିଦେଉଛୁ, ବୁଝିଲେ କି ନି? ସେଇଟା ୟୁକୋ ବ୍ୟାଙ୍କରେ ଅଛି ତିନି ଆକାଉଣ୍ଟଟା। ବୋଲେ ସେଟା ମନ୍ଦିର ନାଁରେ ହିଁ ଅଛି, ଅନ୍ୟ ନାଁରେ ନାଇଁନ। ଆଉ ସବୁ ଆମର କମ୍ପ୍ୟୁଟରାଇଜ୍ ହେଉଛି। ତାପରେ ବର୍ଷକୁ ବର୍ଷ ଅଡ଼ିଟ୍ କରିକିରି ଗୋଟେ ସିଏ ଯିଏ ଅଛନ୍ ସେ କରିକିରି ଦଉଛନ୍ ବି। ଆଉ ସେତେ ବାବଦ ନେଇକିରି ଦେବୋତ୍ତର ବିଭାଗ ବି ଜାଣୁଛେ ଯେ ଆକାଉଣ୍ଟ କଥା ସେ ଅଛି ବୋଲିକିରି। ସେ।
ସେଠି କୌଣସି ପ୍ରକାର କୌଣସି ଦୁର୍ନୀତି କଥାଟେ ନାଇଁ ଉଠବା। ଆଉ ସେଟାକେ ସେ ମାଗିଥିଲେ ବି ଦେବୋତ୍ତର ବିଭାଗରେ ଥରେ କିଏ ଗୋଟେ ଲୋକଟେ, ଅନ୍ୟ ଲୋକଟେ ମାଗିଥିଲେ ଯେ ତା ହିସାବ କିତାବ ସବୁ ମାଗିଥିଲେ କେତେ କେତେ, ସେ ସବୁ ଆମେ ମନ୍ଦିର କମିଟି ତରଫରୁ ଲେଖିକିରି ବି ଦେଲୁ। ଆଉ ସେ ତାହାକେ ଦେଇଥିବେ ସେମାନେ, ତାଙ୍କର ଏଇଠି ମାଗିଥିଲା ଯେତେବେଳେ, ବୁଝିଲେ କି ନି? ସେନ୍ତା କିଛି ଏଇଟା ନାହିଁ।
ସବୁଥିରୁ ବଡ଼ ଏଲିଗେସନ୍ ହଉଛେ ଯେ ଯେନ୍ କମିଟି ରହିଛନ୍ ଲମ୍ବା ସମୟ ପାଇଁ ରହିଲେନ, କେନ୍ସି ପ୍ରକାରର ସେଠି ଚେଞ୍ଜେସ୍ ନାଇଁ ହେବାର୍ ବୋଲିକରି ମନୋପୋଲି ହଉଛେ ସେ ଜାଗାରେ, ହେଥିର୍ ଲାଗି ସେମାନେ ଗୋଟେ ଅଭିଯୋଗ ରଖୁଛନ୍।
ସେଟା ତାର ଯେନ୍ କଥାଟା କହୁଛେ ଠିକ୍ ଅଛି, ଜହ ଦିନ ହେଇଛି, କିନ୍ତୁ କଥା ହଉଛେ ଦେବୋତ୍ତର କମିଶନର ଯେନ୍ଟା ବି ଅଛନ୍ ଦେବ ମାନେ କମିଶନର, ତ ସେଟାକେ ତାକର ଉପରେ ନିର୍ଭର କରୁଛେ। ତାମାନେ ସେ ଦେଖିବେ ଯେ କମିଟି ଏଇଟା ଠିକ୍ ଚାଲିଛେ, ଠିକ୍ଟା ସେ ଇଣ୍ଟ୍ରିମ୍ ତାମାନେ ଏଇଟା କରି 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 ବଢ଼େଇ ବଢ଼େଇ କରି ନେତେ ଯିବେ। ତ ସେଇ ହିସାବରେ ସେଟା ମନ୍ଦିରଟା ଚାଲିଛି।
ତ ଆଜି କେତେ ବର୍ଷ ହେଇଗଲା ଏଇ କମିଟିଟା ଚଲୁଛେ?
ଇ କମିଟି ତ ଏଇଟା କାଣା ହେଇଛେ, ମାଧବ ବାବା ଯେତେବେଳେ ମରିଗଲେ ସେତେବେଳେ ତାର ପରବର୍ତ୍ତୀ ମୁହୂର୍ତ୍ତରେ 7ଟା କମିଟି ହେଲା, 7ଟା କମିଟି ଗଠନ ହେଲା। 7ଟା କମିଟି ଯେତେବେଳେ ଗଠନ ହେଲା, ଏଇଟା 8 ନମ୍ବର କମିଟିରେ ତାମାନେ ଦୁଇ କମିଟିକି ଯେନ୍ ମିଶିଗଲେ ଏଇଟା ଗୋଟେ କମିଟି ହେଲା। ତ ଯେତେବେଳେ ମାଧବ ବାବାର ଯେନ୍ ଘରଟା ବି ଭଙ୍ଗାଗଲା, ସେତେବେଳେ ବି ବଜରଙ୍ଗ ଅଗ୍ରୱାଲା ଉପସ୍ଥିତ ଥିଲେ। ସେ ମିଟିଂରେ ପାସ୍ ହେଇଛେ, ତାର ସିଗ୍ନେଚର୍ ଅଛି, ସବୁ କଥା ସେଠି ଅଛି, ବୁଝିପାରିଲେ? ତାର ପରବର୍ତ୍ତୀ ମୁହୂର୍ତ୍ତରେ ସେ ରିଆକ୍ସନ୍ଟା କରିଛନ୍। ଆଉ ସେଠାନେ ପାସ୍ କରାଗଲା ମିଟିଂରେ ଯେ ଏଇଟା ତାମାନେ ଆପଣଙ୍କର ଶ୍ୟାମ ଭବନ ନାଁରେ ରହିବା, ଆଉ ଯେହେତୁ ଦୁର୍ବଳ ହେଇଗଲାଣି ଘରଟା, କାହାର ଉପରେ ପଡ଼ିଯିବା, ମନ୍ଦିର ଦର୍ଶନ କରିବା ଯାଉଛ ବେଲେ ସେଟା ଭାଙ୍ଗି ଦେବାର ଉଚିତ ବୋଲିକିରି ସେଟା ଆମେ ସଭାରେ ରେଜୁଲେସନ୍ ବି ହେଇଯାଏ, ବୁଝିପାରିଲେ କି? ଆଉ ଏଇଟା କାରଣଟା ହେଲା ଯେ ସେ 7ଟା, ଏଇଟା 8 ନମ୍ବରଟା ଯେନ୍ଟା ଦେବୋତ୍ତର ବିଭାଗ ଆମେ ଯେନ୍ ମିଶି ଯାଇଥିଲୁ, ସେଠି ବୈରଙ୍ଗ ବି ମିଶିଥିଲା, ବୈରଙ୍ଗ ବି କମିଟିରେ ଥିଲା। ତ ଏଇଟା ତାମାନେ 2023 ପର୍ଯ୍ୟନ୍ତ ଭାବୁନ୍ ରହିଥିଲା ହେଲା 15ରୁ, ସେଠି ବଜରଙ୍ଗ ଥିଲେ ସବୁ କମିଟିରେ। ତ ସେତେବେଳେ ତ କିଛି କମ୍ପ୍ଲେନ୍ ନାଇଁ କରୁଥାଇ ସେ, ବୁଝିପାରିଲେ କି ନି? କି ସେ ଏଇଟା ଖରାପ ହଉଛେ କି ତୁମର ଆକାଉଣ୍ଟରେ କାଣା ଅଛି, କିଛି ନାଇଁ କରୁଥାଇ। ସେତେବେଳେ ଅଭିଯୋଗ ମାନେ ବି କିଛି ନାଇଁ ତାଙ୍କର। ଇ ଯେନ୍ ଘରଟା ଭଙ୍ଗାଗଲା ଆଉ ସେଠି ସେ ପ୍ରେଜେଣ୍ଟ ସେ ଦସ୍ତଖତ ବି ଦେଇଛନ୍। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଗୋଟେ ଏଲିଗେସନ୍ ଆଣିକିରି ବିଭିନ୍ନ ବିଭାଗ ମାନେ ଚଲେଇଛନ୍।
ନାଇଁ, ଏଇଟା 2 ବର୍ଷ ପୂର୍ବରୁ ବି ସେ ତାଙ୍କର ଏଲିଗେସନ୍ 2000
ହଁ, ହେଇଟା 2 ବର୍ଷ ମୁଁ ତ ସେଟା କହୁଛେ।
2-3 ବର୍ଷ ପୂର୍ବରୁ ଏଲିଗେସନ୍।
ସେଟା ହେଇଟା ତ ହେଇଟା ସେମାନେ ଚଲତେ ଆଣୁଛନ୍ତି।
ଯଦି ମୁଖ୍ୟ କଥା ଗୋଟେ ଯଦି କହମା, ଗୋଟେ ଯଦି ଖାଟୁ ଶ୍ୟାମ ଧାମର ଯଦି କଥା କହମା ବୋଲେ ଆମର ଦେଶରେ ଏଇଟା 2 ନମ୍ବର ଖାଟୁ ଶ୍ୟାମ ବୋଲିକରି ଏଇଟା ବଡ଼ ମାନ୍ୟତା ରହିଛେ।
2 ନମ୍ବର। ଆଜ୍ଞା।
ତ କାହିଁ ନା କାହିଁ ବିବାଦ ଆମେ ନେ ସମାଧାନ କରବାର ଦ୍ୱାରା ଇ ଜିନିଷର ଗୋଟେ ତାଙ୍କ ଲୋକଙ୍କର ଆସ୍ଥା ଉପରେ ଗୋଟେ ଚୋଟ ପହଞ୍ଚୁଛେ ବୋଲିକରି କୁହାଯାଉଛେ। ସେ ତାର ପ୍ରତି ଆପଣମାନେ କାଣା ପ୍ରଚେଷ୍ଟା ଟିକେ କରିଛନ୍ କେଁ?
ଶୁଣନ୍ତୁ, ତାମାନେ ଇଏ 7ଟା କମିଟି ଗଠନ ହେଲା ମାଧବ ପରେ ଟିକେ ପ୍ୟାନ୍ ବି।
ଆଜ୍ଞା, ଭାବେ ଆଜ୍ଞା, ଯେନ୍ ପ୍ରକାରର ବିବାଦ ଦେଖା ଦଉଛେ ଗୋଟେ ଆସ୍ଥାକେ ନେଇକରି, ତ ସେତାର ଉପରେ ଆପଣ କମିଟି କେତେ ପ୍ରୟାସ କରିଛେ କାଣା?
ଶୁଣନ୍ତୁ। ମାଧବ ବାବା ଗଲା ଉତାରୁ ଯେନ୍ 7ଟା କମିଟି ରହିଲା, ସାତି କମିଟିରେ ତାଙ୍କର ପରିବାରର କେହି ବି ନାଇଁ ରହି, କେବେ ବି ନାଇଁ ରହି। ସବୁବେଳେ ଆମର ଅଲଗା ମାରବାଡ଼ି କମ୍ୟୁନିଟିର ଯେନ୍ମାନେ ଥିଲେ ସେମାନେ ରହିକି ଚଲେଇଛନ୍। ମାଧବ ବାବା ଯେତେବେଳେ ଏକଲା ଥିଲେ, ମାଧବ ବାବା ଚଲଉଥିଲେ, ସେତେବେଳେ କମିଟି ନଥାଇ ମାଧବ ବାବା ସମୟରେ। କିନ୍ତୁ ମାଧବ ବାବୁର ଅନ୍ତକେ ଏଇଟା କମିଟି ମାନେ ଗଠନ ହେଇକିରି 7ଟା କମିଟି ହେଲା, ଯେନ୍ଟାକି ସେ 7ଟା କମିଟିରେ ସେ ରହିନାହିଁ, ବୁଝିଲେ କି? 8 ନମ୍ବରରେ ଯେନ୍ ହେଲା, ତାପରେ ଗୋଟେ 9ରେ ତାମାନେ ଏଇଟା ଯେନ୍ ଆପଣଙ୍କର ଦୁଇ ପାର୍ଟି ଯେନ୍ ଗୋଟେ କେସ୍ ମାନେ କଲେ ରେଜିଷ୍ଟ୍ରେସନ୍ କରିକିରି, ତାର ପରବର୍ତ୍ତୀ ମୁହୂର୍ତ୍ତେ ଯେନ୍ ମିଳିତ ହେଲା, ସେ ଜାଗାରୁ ସେ ରହିଛନ୍, ବୁଝିପାରିଲେ କି? ତ ସେ ତାଙ୍କର କାମ କାଣା ହେଉଛି ନି, ଆଗରୁ ବି ଯେନ୍ କମିଟିରେ ନାଇଁ ରହୁଥାଇ ବି ସେ 7ଟା କମିଟିରେ, ତ ସେତେବେଳେ ବି ସେ ବିଭିନ୍ନ ଏଲିଗେସନ୍, ତାମାନେ ଯେନ୍ ମୂର୍ତ୍ତିଟା ଆମେ ବସାଲୁ ସେନ ମାଧବ ବାବାର ଷ୍ଟାଚ୍ୟୁଟା ଯେନ୍ ଭିତରେ ଅଛି, ଶ୍ୟାମ ମନ୍ଦିର ଭିତରେ ଗୋଟେ ଅଛି, ତ ସେଟାକେ ସେ ସମାଲୋଚନା କରିବେ, ନାଇଁ ନା କରିଆଟେ ନେଇଦେଲେ, ଏ ଆଖି ଏନ୍ତା ହେଇଛି, ମଇଳା ହେଇଗଲାଣି, କିଏ ପୁଛବା ନାଇଁ, ଏନ୍ତା ଟାଇପ୍ର ଛୋଟିଆ ଛୋଟିଆ ଏଲିଗେସନ୍ ତାଙ୍କର ତାମାନେ ସେ ଆଣତେ ଯାଉଥିଲେ। ତ ଇହାଦେ କାଣା ହଉଛେ, ଇହାଦେ ତାମାନେ ଏଇଟା ଯେନ୍ ବାହାରିଗଲା ଉତ୍ତରକୁ ବାହାରିଗଲା କାଣା, କମିଟିରେ ଇହାଦେ ବି ଅଛନ୍ ସେ, ଯେହେତୁ ମିଳିତ କମିଟି ଥିଲା। ଆଉ କିନ୍ତୁ ଦେବୋତ୍ତର ବିଭାଗ ଯେତେବେଳେ କଲା 13 ଜଣଙ୍କୁ ନେଇକିରି, ଦେବୋତ୍ତର ବିଭାଗ ସେ କମିଟିରେ ତାକୁ ନାଇଁ ରଖି। ତ ସେତେବେଳେ ଯେନ୍ ଦେବୋତ୍ତର ବିଭାଗ ନାଁରେ ଅଲଗା ଲୋକର ନାଁରେ ଯେନ୍ କମ୍ପ୍ଲେନ୍ ଫମ୍ପ୍ଲେନ୍ ବିଭିନ୍ନ କଥା ସେ କରତେ ଲାଗୁଥିଲା, ଆମର କମିଟିରେ ଥିଲା ବି ଆଉ ସେ କମ୍ପ୍ଲେନ୍ କରି ଯାଉଥିଲା।
ତ ସେ ଦୃଷ୍ଟିକୋଣରୁ ଦେବୋତ୍ତର ବିଭାଗ ଆମର ଏ 13 ଜଣଙ୍କୁ କରିକି ଗୋଟେ କମିଟିଟେ କଲା। ଆଉ ସେଦିନୁ ତାପରେ ତାଙ୍କର ଏଲିଗେସନ୍ ମାନେ ଏଇ ଟାଇପ୍ର ଆସିଥିଲେ ଯାଉଛି, ଯେଉଁଟାକି ଠିକ୍ କଥା ନୁହେଁ, ବୁଝିଲେ କି? ଏଇଟା ଖାଲି ମନ୍ଦିର ବଦନାମ କରିବା କଥାଟିଏ, ଅନ୍ୟ କଥା କିଛି ନା ରହିଛି, ବୁଝିଲେ କି? ଏଇଟାକେ ସେ ନିଜେ ବି ଆସିକିରି କମିଟିରେ ବସିକିରି ଆମର ଏଇଟା ଏନ୍ତା ହେଲା ସେନ୍ତା ହେଲା, ତାପରେ କମିଟିରେ ବସିଥାଇକି ସେ ଯେନ୍ ଘରଟା ଥିଲା ମାଧବ ବାବା ଡ୍ୟାମେଜ୍ ହେଲା, ଆଉ ଯେନ୍ ଭଙ୍ଗାଗଲା, ବୁଝିଲେ କି? ତ ସେ ଥିଲା, ସେଠି ଦସ୍ତଖତ ଦେଇଛି ବି, ସବୁ କଥା ହେଇଛେ, ପାସ୍ ହେଇଛେ। ତ ସେଇ ଟାଇପ୍ର ଏଲିଗେସନ୍ ନାଇଁ ଆନବା କଥା, ବୁଝିଲେ କି? ଆଉ ଏଇ ଅନଶନ ଧର୍ମଘଟ ଦରକାର ନାଇଁ କରବାର ଆଜ୍ଞା।
ଆଜ୍ଞା, ଯେହେତୁ ସେ ଦୁଇ ଦୁଇ ଥର ତିନି ତିନି ଥର ବରଗଡ଼କେ ଯାଇକରି ଆର୍ ଆପଣଙ୍କର ଭଟଲି ନ ପ୍ରେସମିଟ୍ ସାମ୍ବାଦିକ ସମ୍ମିଳନୀ କଲେନ, ଆପଣଙ୍କର ଯେହେତୁ ଖାଟୁ ଶ୍ୟାମର ସେକେଣ୍ଡ ଖାଟୁ କୁହାଯାଏ ସେ ଭଟଲି ଧାମକେ, ଯେହେତୁ ସେ ଅଭିଯୋଗ ଆଣୁଛନ୍ ଆର୍ ଆପଣମାନେ ସମସ୍ତେ ଦେଖୁନ୍ ଶିକ୍ଷିତ ସମାଜର ବର୍ଗ ସମସ୍ତେ ଜୁଡ଼ିଛନ୍, ହେଲା ଗୋଟେ ଉନ୍ନତ ଧରଣର ତାର ମାନେ ଲୋକମାନେ ସମସ୍ତେ ଜୁଡ଼ିଛନ୍, ଆପଣମାନେ କେବେ ସାମ୍ବାଦିକ ସମ୍ମିଳନୀ ଡକେଇକରି ତାର ବାବଦରେ କାଉଣ୍ଟର କେବେ କରିଛନ୍?
ନାଇଁ, ଶୁଣୁ, ସାମ୍ବାଦିକ ସମ୍ମିଳନୀ କଲେ କାଣା ହେଉଛି, ଆମେ ଯେନ୍ ଚିନ୍ତା କରୁଛୁ ଯେ ସାମ୍ବାଦିକ ସମ୍ମିଳନୀ କରିକିରି ଆମେ କହେମୁ ବୋଲିକିରି, କିନ୍ତୁ ସାମ୍ବାଦିକ ସମ୍ମିଳନୀ ଆମେ କଲା ଉତାରୁ କାଣା ହେବା, ଯେନ୍ ବିଭିନ୍ନ ଟାଇପ୍ର ଯେନ୍ ଏଇଟା ମାନେ ହେବା, କ୍ୱେଶ୍ଚନ୍ ମାନେ ଆସ୍ବା, ଅଡ଼୍ କ୍ୱେଶ୍ଚନ୍ ମାନେ ଆସ୍ବା, ଆଉ କିଏ କାଣା ଗୋଟେ ପଚରାବା, ବୁଝିଲେ କିନି? ସେଟା ତାମାନେ କାଣା ହେବା, ମନ୍ଦିର ପ୍ରତି ଆଞ୍ଚ ଆଣବା ଆମର ତରଫରୁ କଲା ଉତାରୁ, ଯେନ୍ତାକି ଆପଣ ମୋର ବାଇକ୍ ନେଉଛନ୍, ବିଭିନ୍ନ କଥା ତାର କ୍ଲିୟରେନ୍ସ ହିସାବରେ ଚାଲିଛି, ବୁଝିଲେ କିନି? ତ ଇ ତାଙ୍କର ତରଫରୁ ଗୋଟେ ଭୁବନେଶ୍ୱରରେ ବି ଗୋଟେ ପ୍ରେସ୍ କନଫରେନ୍ସ କରାହେଇଥିଲା ବଜରଙ୍ଗ ତରଫରୁ ଥରେ, ବୁଝିଲେ କିନି? ଯେନ୍ଟାକି ତାମାନେ ସେ ଥରକୁ ଥର ଗୋଟେ କମ୍ପ୍ଲେନ୍ ମାନେ ଖାଲି ତାର
ନାଇଁ, ସେମାନେ ଯେନ୍ କମ୍ପ୍ଲେନ୍ଟେ କରୁଛନ୍ ଆଜ୍ଞା ଯେ ନୀରବ ଦ୍ରଷ୍ଟା ସାଜିଛନ୍ ସେ କମିଟି ମେମ୍ବର, 2022-23ରୁ ସରିଗଲାନ, ଫେର୍ ବି ସେମାନେ କମିଟି ନାଇଁ ଚେଞ୍ଜ କରବା। ଆଜ୍ଞା, ଯଦି ମୁଇଁ ଅସତ କଥା କହୁଛେ ବୋଲେ ମୋର୍ ନାଁରେ ସେମାନେ କେସ୍ କରୁନ୍, କାଏଁଥିର୍ ଲାଗି ନୀରବ ସାଜିଛନ୍? ବହୁତ ବଡ଼ ଗୋଟେ କ୍ୱେଶ୍ଚନ ମାର୍କ।
ଶୁଣୁନ୍ ତ, କମିଟିକେ ଯେ ତିଆର କରିଛି ବା ଯେ ତିଆର କରବା ତାକର ଉପରେ ଡିପେଣ୍ଡ କରୁଛି, ଯେ ତିଆର କରିଛି ତାକର ଉପରେ ଡିପେଣ୍ଡ କରୁଛି। ସେମାନେ ଆସିକିରି ଫେର ବଦଳେଇ ଦେଇପାରିବେ, ବସେଇକିରି ବଦଳେଇ ଦେଇପାରିବେ। ତ ଆମେ ଜବରଦସ୍ତି ଥୋଡ଼େ ରହିଛୁ, ଆମେ ଜବରଦସ୍ତି ତ ନା ରହି।
ତ ଦେବୋତ୍ତର ବିଭାଗ ଯଦି ଚେଷ୍ଟା କରବା, ପ୍ରଚେଷ୍ଟା କରବା, ଫିର ନୂଆ କମିଟି କରବା?
ହଁ, ଦେବୋତ୍ତର ବିଭାଗ କରିପାରେ, କିଛି ଅସୁବିଧା ନାହିଁ।
ଓକେ।
ଆଜି ପ୍ରେସମିଟ୍ରେ ବି କହିଥିଲି, ଆଜି ବି କହୁଛେଁ ଯେ ଇ ଯେନ୍ କମିଟି ଅନ୍ୟାୟ ପରିଚାଳିତ କମିଟି ଯେନ୍ ଅଛନ୍, ତାଙ୍କର 2022ରୁ କାର୍ଯ୍ୟକାଳ ସରିଯାଇଛେ। ନୂଆ କମିଟି ଚେଞ୍ଜ କରବାର୍ ଲାଗି 2020/11/2025ରୁ ଯେନ୍ ଚିଠି ହେଇଛେ, ସେଟାକେ ଆମର ଅତିରିକ୍ତ ଦେବୋତ୍ତର କମିଶନର ସମ୍ବଲପୁର ଆମେ ଶହ ଶହ ଲୋକ ଯାଇକି ତାଙ୍କୁ ଭେଟ କଲୁ। ଭେଟ କଲା ପରେ ବି ସେ କହିଲେ ଯେ ଆମେ 7 ଦିନ ଭିତରେ ଏ କମିଟିକି ଚେଞ୍ଜ କରିଦେବୁ। ପରବର୍ତ୍ତୀ ଫେର୍ 10 ଦିନ 15 ଦିନ ପରେ ଫେର୍ ଘାଏ ଗଲୁ, ଫେର୍ ସେ ଟାଇପ୍ର ସେ ମିଥ୍ୟା ପ୍ରତିଶ୍ରୁତି ଦେଲେ, କମିଟି ଚେଞ୍ଜ କରବାର୍ ଲାଗି କୌଣସି କିସମର ପଦକ୍ଷେପ ନାଇଁ ନେଲେ। ଏ ମୂର୍ତ୍ତି ଯେତେବେଳେ ମାନେ 2022ରୁ ଫିକି ଦେଇଥିଲେ, ସେ ସମୟକେ ଆମେ ଯେନ୍ ଅନଶନ କରିଥିଲୁ, ଅନଶନ କଲା ପରେ ସେଟା ସମାଧାନ ହେଇକିରି ଆମର ମୂର୍ତ୍ତିଟା ଭାଙ୍ଗି ହେଇଛି ବୋଲି କହିଲେ, ଆମେ ଗୋଟେ ନୂଆ ମୂର୍ତ୍ତି ବନେଇକି ସେନ ସ୍ଥାପନ କଲୁ। ଲେକିନ୍ ଯେନ୍ ମୂର୍ତ୍ତିଟା ଏମାନେ ଫିକିଥିଲେ ମନ୍ଦିର ଗୋଟେ ନଦୀରେ, ଆଉ ସେ ନଦୀରେ ପାଇଲାଟା ଭିଡ଼ିଓ ବି ଦେଲୁ, ପେପର ପ୍ରେସ୍ ମିଟ୍ରେ ବି ପେପର ବି ବାହାରିଲା, ଲିଖିତ ଆକାରରେ ବି ଆମେ ସବ୍ କଲେକ୍ଟର, SP, police ସମସ୍ତଙ୍କୁ ଜଣାଲୁ। ତାର କୌଣସି କିସମର ଇନକ୍ୱାରିଟି ବି ନାଇଁ ହେଲା କି ତାର କୌଣସି କିସମର ପଦକ୍ଷେପ ନାଇଁ ନେଇଛି। ବୋଲେ ସେ ମୂର୍ତ୍ତି ବି ଇହାଦେ ଆପଣମାନଙ୍କ ସାମ୍ନାନ ଅଛି। ଯଦି ମୂର୍ତ୍ତିଟେ ବସିଗଲା ଆଉ ଯେନ୍ ଆଗରୁ ଯେନ୍ ଥିଲା ମୂର୍ତ୍ତି, ବୋଲେ ସେ ମୂର୍ତ୍ତିର ଯେନ୍ କିସମ ଅସମ୍ମାନ କରି ଫିକିଛନ୍, ତାର ପଦକ୍ଷେପ ନଉ ଆଉ ସେ ମୂର୍ତ୍ତି ଫେର୍ ସେ ମନ୍ଦିରରେ ପୁନର୍ସ୍ଥାପନ ହେବା ଆଉ ଏଇ କମିଟିକେ ଭଙ୍ଗାଯିବା। ଆଉ କମିଟି ନାଇଁ ଭାଙ୍ଗବାର୍ ତକ୍ ମୁଇଁ ଆମରଣ ଅନଶନରେ ବସିଛେଁ ଆଗ ବି ଆଉ ଆଜି ବି। ଏଇଟା ମୁଇଁ ଷ୍ଟିଲ୍ ଡେଟ୍ କମିଟି ଭାଙ୍ଗବାର୍ ତକ୍ ବସିମି।
ତ ଯେନ୍ ଦେବୋତ୍ତର ବିଭାଗ କେ ଯେନ୍ ନିର୍ଦ୍ଦେଶ ଆସିଥିଲା କି କମିଟି କେ ଇଏ କରାଯାଉ ବୋଲିକରି, ନୂଆ କମିଟି କରାଯାଉ ବୋଲିକରି, ଯଦି ସେତାର ଉପରେ କେନ୍ସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଯଦି ନା ହେଇ ବେଲେ ଜିଲ୍ଲା ପ୍ରଶାସନ କେ ଆପଣ ଦ୍ୱାରସ୍ଥ ହେଇଛନ୍ କେ?
ଭଙ୍ଗାଯାଉ। ହଁ। ଆଜ୍ଞା, ହଁ, ଜିଲ୍ଲା ପ୍ରଶାସନକେ ବି ଲେଖିକି ଦେଇଛୁ। ଜିଲ୍ଲା ପ୍ରଶାସନ ବି ଆମର ଇନ ଯେନ୍ ଗୋଟେ ଭଟଲି ବ୍ଲକରେ ଗ୍ରିଭାନ୍ସ ହେଇଥିଲା, ସେ ଗ୍ରିଭାନ୍ସ ବି ଜିଲ୍ଲା ପ୍ରଶାସନକେ ବି ଜଣା ହେଇଛି। ତାପରେ ବାରମ୍ବାର ଆମେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ବି ଦେଇଛୁ, ମୁଖ୍ୟମନ୍ତ୍ରୀକୁ ବି ଦେଇଛୁ, ଆମର ଚିଫ୍ ସେକ୍ରେଟାରୀକୁ ବି ଦେଇଛୁ, ମୁଖ୍ୟ ଆମର ଦେବୋତ୍ତର କମିଶନର ଭୁବନେଶ୍ୱର ତାଙ୍କୁ ବି ଭେଟ ହେଇକିରି ଦେଇଛୁ, ଆମର ଆଇନ ବିଭାଗ ମନ୍ତ୍ରୀ, ଆଇନର ଆମର ଯେନ୍ ଲ ସେକ୍ରେଟାରୀ ଅଛନ୍ ତାଙ୍କୁ ବି ଦେଇଛୁ। ଏନ୍ତା କିଏ ନାଇଁ ଇଏ କାହାକେ ଆମେ କୌଣସି ଲିଖିତ ନାଇଁ ଦେଇ ଆଉ କାହାକେ ଆମେ ତାର କମ୍ପ୍ଲେନ୍ଟା ନାଇଁ ଜଣେଇ ସମସ୍ତଙ୍କୁ।
ଯେହେତୁ ଜିଲ୍ଲା ପ୍ରଶାସନ ସାଙ୍ଗେ ଇନ ଲୋକାଲ ବିଧାୟକ ବି ଅଛନ୍।
ହଁ।
ତ ଆପଣ ବିଧାୟକ ସାଙ୍ଗେ ବି ସମ୍ପର୍କ କରିଥିଲେ କେଁ?
ବିଧାୟକକୁ ବି ଦିଆହେଇଛେ ଆମର୍ ଏନ୍ତା ମନ୍ଦିର କମିଟି ନାଇଁ ବଦଲିବାର ତାଲି, ଯେହେତୁ 2002ରୁ ଆଜିକା 2026 ହେଲାନ। ଏମାନେ ବହୁତ ଅନ୍ୟାୟ ଅତ୍ୟାଚାର କରୁଛନ୍ ଆଉ ବହୁତ କୋଟି କୋଟି ଟଙ୍କା ଘୋଟାଲା କରୁଛନ୍। ଆପଣମାନଙ୍କୁ କହିଥାଇପାରନ୍ ଯେ ଆମେ ଅଡ଼ିଟ୍ କରୁଛୁଁ, ଆମେ ଇଟା ସବୁ ଠିକ୍ ହିସାବରେ ରିପୋର୍ଟ ଦଉଛୁଁ। ମୋର୍ ପାଖେ RTIରୁ ମାଗଲା ରିପୋର୍ଟ ଅଛେ, ମନ୍ଦିର କମିଟିରୁ ଥିଲା ସମୟକେ ମୋତେ ଯେନ୍ ଦେଇଛନ୍ ତଥ୍ୟ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ, ଆପଣ ନିଜେ ଜାଣିପାରିବେ କେତେ ସେଠି ଡିଫରେନ୍ସ ଅଛି। 2 ନମ୍ବର ଦୁଃଖର କଥା, ଦେବୋତ୍ତର କମିଶନର ବିନା ପରାମର୍ଶରେ ଆପଣମାନଙ୍କୁ ଯେନ୍ତା କହୁଥିଲେ, ଆମ ମନ୍ଦିରରେ ଯେନ୍ ଅଛି ହୁଣ୍ଡି ଦାନ ବାକସ ମାନେ, ରସିଦ ମାନେ, ମନ୍ଦିରକେ ଆଉଥିବା ଦାନ, ଗୁପ୍ତ ଦାନ, ଦାନ ମାନେ, ତାର ସେ ରସିଦର ହିସାବ ବି ଆମର ଦେବୋତ୍ତର କମିଶନର ନାଇଁନ। ବୋଲେ କେନ୍ କିସମର ଅଡ଼ିଟ୍ ହେଉଛି? ଆମର ବର୍ତ୍ତମାନ ସରକାରଙ୍କ ଇନକମ୍ ଟ୍ୟାକ୍ସ ନିୟମ ହିସାବେ 2000 ଟଙ୍କାନୁ ଅଧିକାର ରସିଦ କାଟି ନାଇଁ ପାର। ତ ଏମାନେ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଟଙ୍କାର ରସିଦ କେନ୍ତା କାଟୁଛନ୍? ବୋଲେ କେନ୍ କିସମେ ଅଡ଼ିଟ୍ କରୁଛନ୍? ବ୍ୟାଙ୍କରେ ଏମାନେ ପଇସା ରଖିଛନ୍ ବୋଲି କହୁଛନ୍। ତାପରେ ବ୍ୟାଙ୍କରେ ଯେନ୍ ବ୍ୟକ୍ତିଗତ ପଇସା ମାନେ ଯେନ୍ ରଖିଛନ୍, ଆଉ ଗୋଟେ ଠିକ୍ ସ୍ୱର ହେଲା, ମନ୍ଦିର କମିଟିରେ ମନ୍ଦିରର ଷ୍ଟାଫ୍ ମାନେ, କମିଟିର ଦୁଇ ଲୋକ ଅଛନ୍, ଭୀମରାଜ ଅଗ୍ରୱାଲ, ବଜରଙ୍ଗ ଅଗ୍ରୱାଲ, ତାରପରେ ଅଛି ଗୋଟେ ଜୟସିଂହ ଅଗ୍ରୱାଲ, ଆଉ ଗୋଟେ ଅଛି ରବିନାରାୟଣ ପଣ୍ଡା, ବାବୁଲାଲ ବୋଲିକି ଗୋଟେ ଆଉ ଷ୍ଟାଫ୍, ଶେଖର ଶର୍ମା। ଇ ସମସ୍ତଙ୍କର ବି ମୁଇଁ ଆପଣମାନଙ୍କ ଜରିଆରୁ ଅନୁରୋଧ କରୁଛେଁ, 2002ରୁ ଏ କମିଟି ଥିଲା ଦିନଠୁ ଇ ସମସ୍ତଙ୍କର ବ୍ୟାଙ୍କର ଷ୍ଟେଟମେଣ୍ଟ, ଫୋନ୍ପେ, ଗୁଗୁଲ୍ ପେ, ଯାହା ଯାହା ଅଛି ଆମେ ଯଦି ତାପରେ, ହଁ, ଆଉ ଗୋଟେ ଅଛନ୍ ଜିତେନ୍ଦ୍ର ଶର୍ମା ପୂଜାରୀ, ଆଉ ଗୋଟେ ଜିତୁ ଦେବତା, ଆଉ ଗୋଟେ ଆକାଉଣ୍ଟାଣ୍ଟ, ଇ ସମସ୍ତଙ୍କର ଫୋନ୍ପେ, ଗୁଗୁଲ୍ ପେ ଆଉ ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ମାନେ ମାଗମା, ଏଠି ବହୁତଟେ ତଥ୍ୟ ବାହାରବା, ବହୁତଟେ, ଯେନ୍ଟାକି ଆପଣମାନେ ଭାବି ବି ନା ପାରନ୍ ଯେ କେତେ ତଥ୍ୟ ସେଠୁ ଲୁକାୟିତ ହେଇଛି। ମୁଇଁ ଇଏ ଆମରଣ ଅନଶନ ଯେନ୍ ବସିଛେ, ସେଟା ପୁରା ବସ୍ମି, ଜବ ତକ ସମାଧାନ ନାଇଁ ହେବା ଆଉ ନାଇଁ ଉଠେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।